ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, ୨ ଜଣ ଓଡ଼ିଆ ପୁଅ ଖେଳିବେ ଆଇପିଏଲ୍ ମ୍ୟାଚ୍। ଆସନ୍ତା ସପ୍ତାହରେ କିଣା ହେବେ ଏହି ଦୁଇ ଓଡ଼ିଆ ପୁଅ। ଓଡ଼ିଆ ଖେଳାଳି ଖେଳିବା ଖବର ଶୁଣିବା ପରେ ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଗଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ପାଇଁ ଖୁସିର ଖବର, ଦୁଇ ଓଡ଼ିଆ ଖେଳାଳି ଏଥର କରିବେ କମାଲ। ଆଇପିଏଲ୍ରେ କମାଲ କରିବେ ଦୁଇ ଓଡ଼ିଆ ପୁଅ। ବିସିସିଆଇ କଲା ବଡ଼ ଘୋଷଣା। ଦିନକୁ ଦିନ ଅଧିକ ଲୋକପ୍ରିୟ ହେଉଛନ୍ତି ଓଡ଼ିଆ ଖେଳାଳି, ଆଉ ସେଥିପାଇଁ ଆଇପିଏଲ୍ରେ ସେମାନଙ୍କୁ ସୁଯୋଗ ମିଳିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଆଇପିଏଲ୍ ଖେଳିବେ ଓଡ଼ିଆ ଖେଳାଳି। ଆସନ୍ତା 2024 ଆଇପିଏଲ୍ରେ ଆସିପାରନ୍ତି ନଜର। ଓଡ଼ିଆ ଖେଳାଳିଙ୍କୁ ନେଇ ଏବେଠାରୁ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ଭିତରେ ଦେଖାଗଲାଣି ଉତ୍କଣ୍ଠା। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ହୋଇସାରିଛି ଆରମ୍ଭ। ଆସନ୍ତା ସପ୍ତାହରେ ଟୁର୍ଣ୍ଣାମେଣ୍ଟ ପାଇଁ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ତେବେ ସମସ୍ତ ଦଳ ପାଖରେ ମୋଟ 77 ଜଣ ଖେଳାଳିଙ୍କ ପାଇଁ ସ୍ଥାନ ଏବେ ବାକି ରହିଛି। କିନ୍ତୁ ଅକ୍ସନରେ ଏଥର 333 ଜଣ ଖେଳାଳିଙ୍କ ନାମ ଚୟନ ହୋଇଛି। ଏଥିମଧ୍ୟରୁ 214 ଜଣ ଖେଳାଳି ଭାରତୀୟ ହୋଇଥିବା ବେଳେ 119 ଜଣ ଖେଳାଳି ବିଦେଶୀ ଅଟନ୍ତି। ସେହିଭଳି ଚଳିତ ଥର ଦୁଇଟି ଆସୋସିଏଟ୍ ଦେଶର ଖେଳାଳିଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ମୋଟ 333 ଜଣ ଖେଳାଳିଙ୍କ ମଧ୍ୟରୁ 111 ଜଣ ଅନ୍ତର୍ଜାତୀୟ ଖେଳାଳି ରହିଥିବା ବେଳେ 215 ଜଣ ଅନକ୍ୟାପ୍ଡ ଖେଳାଳି ଏଥିରେ ସାମିଲ ରହିଛନ୍ତି। ତେବେ ଆସନ୍ତା 19 ତାରିଖରେ ଏହି ଖେଳାଳିମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ। କିନ୍ତୁ 333 ଜଣଙ୍କ ମଧ୍ୟରୁ ମାତ୍ର 77 ଜଣଙ୍କୁ ବଛାଯିବ, ଆଉ ଅନ୍ୟମାନେ ବାଦ ପଡ଼ିବେ। ନିଲାମରେ ସାମିଲ ଥିବା ଖେଳାଳିଙ୍କ ମଧ୍ୟରୁ 23 ଜଣ ଖେଳାଳି ନିଜ ବେସ୍ ପ୍ରାଇସ୍ 2 କୋଟି ରଖିଥିବା ବେଳେ 1.5 କୋଟି ଟଙ୍କା ବେସ୍ ପ୍ରାଇସ୍ରେ ରହିଛନ୍ତି 13 ଜଣ ଖେଳାଳି। କିଛି ଦିନ ତଳେ ସମସ୍ତ ଦଳ ନିଜର ଖେଳାଳିଙ୍କ ରିଟେନ୍ ଲିଷ୍ଟ ଏବଂ ରିଲିଜ୍ ଲିଷ୍ଟ ଜାରି କରିସାରିଛନ୍ତି। ଏଥିରେ ବେନ୍ ଷ୍ଟୋକ୍ଙ୍କ ଭଳି ଅନେକ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି ଆଇପିଏଲ୍ ଟିମ୍। କେବଳ ବେନ୍ ଷ୍ଟୋକ୍ ନୁହନ୍ତି, ବହୁତ ବଡ଼ ବଡ଼ ଖେଳାଳିଙ୍କୁ ନିଜ ଦଳରୁ ଏଥର ବାହାର କରାଯାଇଛି। କିନ୍ତୁ 2024 ଆଇପିଏଲ୍ ନିଲାମରେ ନଜର ଆସିବେ ଦୁଇ ଓଡ଼ିଆ ଖେଳାଳି। ତେବେ ସେମାନଙ୍କ ମଧ୍ୟରୁ ପୂର୍ବ ବର୍ଷ ଚେନ୍ନାଇ ଦଳରେ ଥିବା ଓଡ଼ିଆ ଖେଳାଳି ଏବଂ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ନିଜର 20 ଲକ୍ଷ ଟଙ୍କାର ମୂଳ ମୂଲ୍ୟରେ ନିଲାମରେ ନଜର ଆସିବେ। ତେବେ ଶୁଭ୍ରାଂଶୁ ସେନାପତିଙ୍କୁ ଛାଡ଼ି ଆଉ ଜଣେ ଓଡ଼ିଆ ମଧ୍ୟ ଏଥର ନିଲାମ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଆଉ ସେ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ମୁସ୍ତାକ ବେଗ। ତାଙ୍କର ମଧ୍ୟ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ଏବେ ଦେଖିବାକୁ ବାକି ରହିଲା ଏହି ଦୁଇ ଖେଳାଳିଙ୍କୁ କେଉଁ ଦଳ କିଣୁଛି। ଆଶା କରାଯାଉଛି କୌଣସି ନା କୌଣସି ଦଳ ଏହି ଦୁଇ ଓଡ଼ିଆ ଖେଳାଳିଙ୍କୁ ନିଶ୍ଚିତ ତାଙ୍କ ଟିମ୍ରେ ସାମିଲ କରିବେ। ଆଉ ଯଦି ଏମିତି ହୁଏ, ତେବେ ଓଡ଼ିଆ କ୍ରିକେଟ ପ୍ରେମୀମାନେ ବହୁତ ଖୁସି ହେବେ। Bureau report, news.